Hello everyone, welcome back to my channel Food and Blog. ତ ଆଜି ଆମର ତିନି ସାଙ୍ଗର ଦେଖା ହେଇଛି କେତେ ଦିନ ପରେ ଏବେ ରୋଷେଇଆ? 2-3 ବର୍ଷ ପରେ, ମାନେ କଲେଜ ପରେ ଜଣକୁ ଦେଖୁଛୁ, ଆଉ ଜଣକୁ କେବେ 2 ବର୍ଷ ହେଇଯିବ ନା? ତ ଆମର ଏଇଠି ରନ୍ଧାବଢ଼ା ଚାଲିଛି। ଆ ଘରକୁ ଆସିଛୁ, ଇଏ ରାନ୍ଧୁଛୁ। ଇଏ ହେଲା ନନଭେଜ୍ କରିବ, ଇଏ ମୋ ପାଇଁ ଭେଜ୍ କରୁଛୁ। ଇଏ ମୋ ପାଇଁ ଭେଜ୍ କରୁଛୁ। ଦେଖି ନନଭେଜ୍ ତ ଦେ ଦେ। ଏ ସବୁ ଚିକେନ୍ ଗୋଳା ହେଇଛି ୟାଙ୍କର, କାହିଁକିନା ଏ ଯେଉଁ ଶନିବାର ମୋର ଖାଇବାର ନାହିଁ, ମୋ ପାଇଁ ଆଜି ଭେଜ୍ ହେଉଛି। ଏଠି ବସିଛି ଡାଲି, ପ୍ରିପାରେସନ୍ ଚାଲିଛି। ହେ, ଏଇଟା ରନ୍ଧା ବଢ଼ା ଚାଲିଛି ନା ବମ୍
କିଛି ଶିଖି ନାହିଁ ଛୁଆଟା।
ବମ୍ ପ୍ରସ୍ତୁତି ଚାଲିଛି।
ମାନେ ଭାତ ପାଣି ଥିଲା, ସେ ତେଲ ପକେଇ ଦେଇଛି।
ହେ ଭଗବାନ!
ଦେଖିଏ, ଭିଡିଓ ବନଉଛି ଏଇଠି।
ଆମେ କି ଛିଡ଼ା ଏଠି। ହାୟ ଭଗବାନ, ସଫା କରିଦେ।
ସେଇଥିପାଇଁ ଛୁଆଟା ଅଣ୍ଡା।
ହାୟରେ ଭଗବାନ, କିଛି କରିନେବେ। ଆମର ରସୁଣ ଛଡ଼ା ହଉଛି, ଏଇଟା ଅଛି ପିଆଜ। ମୁଁ ଯାଉ ଗୋଟେ ଗୋଟେ ନଖ ରଖିଥିନି, ସେଇଟା ନଉଛି। ସବୁ ନଖ ଦେଖା ଦେଇଛି, ଏଇଟା ଖାଲି ରଖୁଛି ରସୁଣ ଛଡ଼େଇବା ପାଇଁ, ତଥାପି ସେଟା ଛାଡୁନାହିଁ। ରସୁଣ ଦେଖି, ଏବେ ଗୋଟେ ରଖିଥିନି, କିଆଡ଼େ ଗଲା ରସୁଣ? ବି ଗୋଟେ ଭଲ ଟେକ୍ନିକ୍ ଅଛି, ରସୁଣକୁ ପାଣିରେ ପକେଇଦେବେ, ଶୀଘ୍ର ଛାଡ଼ି ଯାଉଛି।
ହଁ।
ହଁ, ମୁଁ ଜାଣିନଥିଲି, ତୁ ଆଗୁଆ କହିବନି।
ଏଇଟା
ଥାଉ, ଥାଉ, ସେଟା ଥାଉ, ସେଟା ଏ ନଖ ରଖି କିଛି ଲାଭ ନାହିଁ।
ନହେଲେ ଛୁରୀଟାର ବାଦ କରିଦବ।
ଗ୍ରାଇଣ୍ଡିଙ୍ଗ ତ କିଛି ହବନି, କୁଟିବ, କିସ କରିବ? ଥାଉ, ସେ ପାଖରେ ଯାଉଛୁ। ଦେଖ ଦେଖ, ରହୁଛୁ।
ବେ, ଟିକେ କଳା କଳା ପଡିଯାଇଛି।
ଗ୍ରାଇଣ୍ଡିଙ୍ଗ କରିଦେ, ଚାଲିଯିବ ନାଇଁ? କେରା ଇଏ କରୁଛୁ ଦେଖ।
ଗ୍ରାଇଣ୍ଡିଙ୍ଗ ହେଲେ ତ ତୁ ଖାଇବୁନି ନା।
ଏଇଟା କିସ କି?
ବେ, ସତରେ ତୁ ମାନେ କହୁଛୁ ଏଇଟା ଜିନିଷ ଖାଇବୁ?
ସେଇଟା ହଁ, ଠିକ ସେଟା।
ବାସ୍, ସେଇଟା ତ କହୁଛୁ।
ଏମିତି ଉଖୁଡ଼ୁ ସବୁ ବସିକି ରାତି ହେଇଯିବ।
ତୁମର ଝାଳ ଓ ବୋଇଲା ବୋଇଲା।
ମୁଁ ଖୁସି ହେଇଗଲେ।
ମୁଁ ମୋର ଏକା ହଉଥିଲା ନା କଣ?
ହଁ, ଆଳୁ ଭାଜି। ଡାଲି ହେଇଗଲା, 2 ମିନିଟରେ ତିଆର। ହଉ, ଟିକେ ଚାଖିଲୁ, ଲୁଣ ହେଇଯିବ।
ତୁ ଚାଖ, ତୁ ଚାଖ।
କାହିଁ କାହିଁ, ମୁଁ ଚାଖିଲି କାହିଁକି?
ଏଇ ତ ମୁଁ କମ ଲୁଣ ଖାଏ।
ସବୁ ଆଡଜଷ୍ଟ କରିବା ଲୋକ ଏଠି ଭର୍ତ୍ତି।
ହଁ, ମୁଁ ଖାଏ ଲୁଣ ବେଶୀ ଖାଏ ନାହିଁ।
ଅନଲାଇନ୍ ଲୋ।
ରେ, ଆଜି ଖାଇବ ନା ମଣିଷ।
ପିଆଜ ପେଶା ହବ ନା କାଟା ହବ?
କାଟା ହବ, ମାନେ କିଛି ଟିକେ ପେଶା ଯିବ, ଆଉ ହେଲା କାଟା ଯିବ।
ଇଏ ଲୁଣ ପକେଇ ଟୋଟାଲି ପକେଇ ଦେଇ ହେଲା, ମତେ ଲାଗୁନି କାଇଁ।
ବାପା ପୁଣି ମୋ ମୁଣ୍ଡ ଖରାପ କରିଦବ।
ଯାଉ ଦେଖିନେଲା ଲୁଣ ହେଇଛି କି ଦେଖେ।
ମୁଁ ତ ଦେଖେ ସବୁବେଳେ, ମୁଁ ତ କମ ପକାଏ ଲୁଣିଆ।
ମୋର ବି ସେ ଅଲଣା ହବ, ଲୁଣିଆ ନଉ, ଲୁଣିଆ ଆଣିକି ତ କରିବୁ କଣ? ବମ୍ ଉଦ୍ଭାବନ ହେଲା, ଏ ଛୁଙ୍କ ଗଲା ତ। ଟେଷ୍ଟି ମସଲା ଦେଖା, ଏଇ ତ ଟେଷ୍ଟି ମସଲା ଦେଖା। ଏଟାର ହବ ଚିକେନ୍ ଆଉ ସୋୟାବିନ୍ ବଡ଼ି, କାହିଁକିନା ମୁଁ ବାରରୁ ପଳେଇ ଆସିଛି। ମାନେ ଚିକେନ୍ କରି ଖାଇବେ, ମୁଁ ଖାଇବି ସୋୟାବିନ୍। ମୋର ଆହୁରି ବେଶୀ ଆଇଟମ୍ ହେଇଛି। କରିବ ଇଏ।
ଦୁଃଖ ଦେଖିକି।
ଭେଜ୍ ସବୁ ସରିଗଲାଣି, ଖାଲି ହବ ମୋର ଏଇ ସୋୟାବିନ୍ ବଡ଼ି ହବ, ଇଏ କରିବ, ଚିକେନ୍ ବି କରିବ।
ୟୁଜ ହବନି ନାହିଁ।
ସବୁ କରିବ, ସବୁ ହବ ଏଠି ଚାଲିଛି। ଆଉ କେତେ ରୋଷେଇ କରୁଛୁ କୁହନ୍ତୁ ନା, ଇଏ ସବୁ ରୋଷେଇ ଇଏ କରିବ। ପୁରା ସେଟ୍ ବି ହେଇଗଲାଣି, ପୁରା ଚୁଟି ମୁଟି ବାନ୍ଧିକି ପୁରା ଇଏ।
ଏପଟେ ଏଥିପାଇଁ।
ନା ଚିକେନ ଏତେ ସମୟରେ କରୁଛୁ ନା? 3 ଘଣ୍ଟା ମାତ୍ର ହେଇଗଲାଣି, ଚିକେନ କରୁଛୁ। ଆଉ ମଟନ ଏନେ କିସ କରିବୁ ତୁ? ମଟନ ଏନେ ତାହେଲେ କିସ କରିବୁ ତୁ? ତ 2-3 ଦିନ ଲଗେଇଦେବୁ। ଆମର ସବୁ ହେଇଗଲାଣି ପ୍ରିପାରେସନ୍। ଆଉ ମୋର ହେଇଗଲାଣି ସୋୟାବିନ୍ ବଡ଼ି, ତାଙ୍କର ଏବେ ଚିକେନ୍ ଚାଲିଛି, ଆଉ ସାଲାଡ଼ ବି ହେଇଗଲାଣି, ଆଉ ସବୁ ଭେଜ୍ ଆଇଟମ୍ ସବୁ ହେଇଗଲାଣି, ଖାଲି ଚିକେନଟା ହବ, ଖିଆ ହବ।
ଚିକେନଟା ପଡ଼ିଛି।
ଚିକେନଟା
5 ମିନିଟ୍ 5 ମିନିଟ୍ ଆସିକି ଟିକେ ମାରି ମାରି ଦବୁ।
ଚିକେନଟା ମୁସ୍କିଲ ଦେଖାଯାଉଛି, ମୁସ୍କିଲ। ଏଠି ଆଳୁ ଭାଜି ଦେଇଛି।
ଏଇଟା ତୋ ଦେଖ, ଏଇଟା ତୋ ତରକାରୀ।
ମାନେ ଭଲ ଲାଗିବ ଆଉ। କାଇଁ କାଇଁ? ହଁ, ଏଇଟା ମୋ ତରକାରୀ। ବାସ୍, ଏଇଟା ତ ଚିକେନ ମିକେନ ଫେଲ୍ କରିଦବ ନା କିସ?
ଲାଷ୍ଟରେ ପଡ଼ିବ ଲୁଣିଆ ହେଇଯାଇଛି।
ହଁ, ଟିକେ ଛାଡ଼, ଭାତ ମାତ୍ର ଖାଇବ ନା ନାହିଁ?
ନା।
ସେଟା ଧୁଆ ଯିବନି ନାହିଁ?
ପୁରା ସଫା କରିଦେମି।
ପ୍ଲେଟଟା ଧୁଆ ଯିବନି ନାହିଁ?
ଖାଲି ଡାଲି ଟିକେ ଦେବୁ।
ହେଁ।
ମୁଁ ସୁନ୍ଦର ଦେଖାଯାଉଛି ତ?
ହୁଁ।
ଟିକେ ଢାଙ୍କାଟା ଖୋଲି।
ଝାଳରେ ପୁରା ସୁନ୍ଦର। ଆମ ଏଠି ପାମ୍ପଡ଼ ଏଠି ରିସେଣ୍ଟ ଉପରେ ଛଡ଼ା ହେଲା।
ନାଇଁ, ମୁଁ ଏ ଫୁଟା ଖାଇଥାନ୍ତି ଏବେ।
ଫ୍ଲାସଟା ମାରିଲୁ।
ଏଠି ପାମ୍ପଡ଼ ଛଣା ହେଇଛି। ଚିକେନ ଦେଖ, ଚିକେନ।
କଣ୍ଟା କେଠି ଫିଙ୍ଗିବି?
ଚିକେନ ଆଙ୍କର ହେଇଗଲାଣି। ଓହ, କିନ୍ତୁ ମୋ ସୋୟାବିନକୁ କାଟି ପାରିବ ନା କାଟି ପାରିବ?
ସୋୟାବିନ ତ ଟେଷ୍ଟ କରନା, ଲୁଣିଆ ଫୁଣିଆ ହେଇଯାଇଛି।
ଯାହା ହେଇଥିବ ହେଇଥିବ, ଛାଡ଼।
ହଁ, ଯେ ତ ଖିଆଯିବ, କିନ୍ତୁ ଦେଖାଯାଉଛି ଭଲ। ଏମିତି ସବୁ ଭଜା, ସାଲାଡ଼।
ଫ୍ଲାସ୍ ପକେଇକି ଉଠେଇଥିଲୁ ନା?
ଡାଲି କାହିଁ? ଡାଲି ବି ଅଛି, କିନ୍ତୁ ଏବେ ଦେଖାଯାଉନି ମତେ। ଡାଲି ବି ଅଛି, ଆ ତଳେ ଅଛି, ଆ ତଳେ ଅଛି ଡାଲି।
ରାଗ ରାଗ ମସ୍ତ ହେଇଛି ବେ।
କ'ଣ କଲୁ ବେ ତୁ? ହେଁ, ମୁଁ ଭାବିନଥିଲି ତୁ ଏରକମ କରିଦେବୁ। ତ ଆମ ଘରେ ଯାଇ
ମୋ ସହ ଉଠା ତ ଗୋଟେ ଯେ ମୁଁ ରାନ୍ଧୁଛି ବୋଲି ଆଜି ତ ଟିକେ।
ବଢ଼ା ବଢ଼ି ହେଇଗଲାଣି। ମୋର ତ ଭେଜ୍। ସୁଶିକା ଥାଳିଟା ଆକ୍ଚୁଆଲି ଭଲ ଦେଖାଯାଉଛି। ମାଂସ ମୁଢ଼ି ଏଇଟା ଗୁଡିର, ଏଇଟା ମୋର। ଆଉ ଆମେ ହେଁ?
ମିଠା ଦହି ଏବେ ଦେଲେ ନା ଖାଇସାରିଲା ପରେ ଖାଇବୁ?
ନା ନା, ପରେ।
ହଉ, ଏବେ ଖାଇଥାନ୍ତୁ।
ନା, ତୁମେ ଖା।
ଦହି ମୁଁ ଖାଇନି।
ହଉ।
କେମିତି ଲାଗୁଛି ଚିକେନ୍? ବଢ଼ିଆ। ତୋର ତୁ ତ କରୁଛୁ।
ରାନ୍ଧିଛି।
ମାଂସ ବାସ୍ ଖିଆଯିବ, ଖିଆଯିବ।
ହେଇଯିବ।
ଡାଲି ଭାତ ଗଳି ଭଲ କରୁଛି, ଡାଲି ଭଲ କରୁଛି।
ସେଇଗୁଡ଼ା ବି ମାନେ ଆକ୍ଚୁଆଲି କୁକିଂ ସ୍କିଲ୍ ମାନେ ଜଣା ପଡ଼ିଯାଏ।
ଭଲ ଲାଗୁଛି। ବହୁତ ସାରା ଆଇଟମ୍, ବହୁତ ସାରା ଆଇଟମ୍।
ମତେ ଡାଲିଟା ମୋ ହାତରେ ମତେ ଭଲ ଲାଗେ, ଡାଲିଟା ଭଲ ଲାଗେ।
ନା, ଭଲ ଲାଗୁଛି।
ହଉ, ଭଲ
ଡାଲି ତୁ କେତେଟା ସିଟି ଲଗଉ? ମତେ ସିଟି ଡାଲି
ମୋର ଆକ୍ଚୁଆଲି ଗୋଟେଟା ରୁହେନି ହେଲା, ମାନେ ମୁଁ ଟିକେ ମୁଁ ଘାଣ୍ଟି ଦିଏ ଟିକେ।
ଭଲ ତ, ଘାଣ୍ଟିବାଟା ଭଲ।
ଫାଷ୍ଟ ବୁଟା ହାଇ ମାରିଦେଲୁ, ତାପରେ ମୁଁ ସିମ୍ କରିଦିଏ, ଘଣ୍ଟା ବଜେଇ 5 ମିନିଟ୍, 5 ମିନିଟ୍ କରିଦେଇ କମ୍ 5 ମିନିଟ୍ କମ୍ ବସେଇଲେ କିଛି ନାହିଁ ହେଲା।
ମାନେ ଗୋଟେ ତ ଜୋର ଶୋଇଲେ
ଫାଷ୍ଟ ହୁଇସିଲ୍ ମାରିଦେଲୁ ନା, ସିମ୍ କରିଦେଲୁ, ସିମ୍ କରିଦେଇ 5 ମିନିଟ୍।
5 ମିନିଟ୍ ପରେ ଯେ ହୁଇସିଲଟା ମାରିବ ତାକୁ।
ଆଉ ତ ହୁଇସିଲ୍ ମାରିବନି, ସିମ୍ରେ ତ ହୁଇସିଲ୍ ମାରେନି। 5 ମିନିଟ୍ ଦେଖି ବନ୍ଦ କରିଦେବ।
ଏଟା ଭେଜିଟେରିଆନ ମାନଙ୍କ ଚିକେନ। ଲାଷ୍ଟରେ ଦେଖ, ବସିକରଣ କ୍ଷୀରି ଦଉଛୁ, ଆଇଲା ପାଖରୁ କ୍ଷୀରି କ୍ଷୀରି। ଚାମୁଚ ଦେଖା।
ସୂର୍ଯ୍ୟବଂଶ ଭଳିଆ ଅମିତାଭ।
ହଁ, ଚାମୁଚ ଦେଖା ତ, ଚାମଚ ଧୋଇବନି ବୋଲି ସେଇ ଚାମଚ ଦେଖା, ଚାମଚ ଦେଖା। ହଁ, ଆମର କ୍ଷୀରି ଭଲ ଲାଗୁଛି ନା?
ଧୋଇମିନି, ମୁଁ ବି ଧୋଇମିନି ହେଲା। ମୁଁ ପକେଇ
ଭଲ ଲାଗୁଛି।
ମୋ ଚାଉଳ ଫିଟିନି।
ମାନେ ଇଏ ଅନୁସାରେ ଠିକ ନା?
ୟା ମାନେ ମୁଁ ସ୍ୱାଦ ଚାଖ ଜାଣି ନାହିଁ।
ଜାଣିନାହୁଁ। ଆମେ ଖାଇକି ଦେଖିବା।
ମତେ ଲିକ୍ୱିଡ।